ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭେନିଜୁଏଲା ଉପରେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଆମେରିକା ଆକ୍ରମଣ କଲା। ହଠାତ୍ ଭେନିଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ନେଲା ଆମେରିକାକୁ। ଗତକାଲି ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା, ଯେଉଁଠି ଭେନିଜୁଏଲାର ରାଷ୍ଟ୍ରପତି କହିଥିଲେ ଯେ ମୁଁ ନିର୍ଦ୍ଦୋଷ, ମୋତେ ଉଠାଇ ଆଣିଛନ୍ତି। ହେଲେ ଏହାର ମୂଳ କାରଣ କ'ଣ? କାହିଁକି ଏଭଳି ଆକ୍ରମଣ କଲା ଆମେରିକା ଭେନିଜୁଏଲା ଉପରେ? କାହିଁକି ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଲା? ଏମିତି ତମାମ ପ୍ରଶ୍ନ ଲୋକଙ୍କ ମନରେ ଆସୁଛି। କିନ୍ତୁ ସମସ୍ତେ ଜାଣିଛନ୍ତି ଗୋଟିଏ କାରଣ ଏହା ଭିତରେ ରହିଛି, ସେ ହେଉଛି ତୈଳ। ଯେଉଁ ତୈଳ ଉତ୍ପାଦନ କରାଯାଏ ଭେନିଜୁଏଲାରେ, ତା ଉପରେ ଆମେରିକାର ନଜର। କାରଣ ବିଶ୍ୱର ସବୁଠାରୁ ଅଧିକ ତୈଳ ଭେନିଜୁଏଲାରେ ହିଁ ରହିଛି, ଯେଉଁଠି ପେଟ୍ରୋଲ କଥା ଯଦି ଆମେ କହିବା, ମାତ୍ର 1ରୁ 3 ଟଙ୍କା ଭିତରେ ଆପଣ ଗୋଟେ ଲିଟର ତେଲ ସେଠି ପାଇପାରିବେ, ପେଟ୍ରୋଲ ପାଇପାରିବେ, ଯାହା ସେଠିକା ଡଲାର ଅନୁସାରେ 0.01ରୁ ଯଦି ଆପଣ ପେଟ୍ରୋଲ ପକାଉଛନ୍ତି 0.03 ପର୍ଯ୍ୟନ୍ତ, ଯାହା ଇଣ୍ଡିଆନ୍ କରେନ୍ସି ଅନୁସାରେ ତାହା 1ରୁ 3 ଟଙ୍କା ମଧ୍ୟରେ ଆପଣ ପେଟ୍ରୋଲ ପାଇପାରିବେ ଗୋଟେ ଲିଟରକୁ। ସେଇଭଳି ଭାବରେ ଯଦି ଆପଣ ଟାଙ୍କି ଫୁଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 50ରୁ 150 ଟଙ୍କା ମଧ୍ୟରେ ଆପଣଙ୍କର ଟାଙ୍କି ଫୁଲ୍ ସେଠାରେ ହେଇଯିବ। କାରଣ ସେଠାରେ ପେଟ୍ରୋଲ ମୂଲ୍ୟ ଏତେ ଶସ୍ତା ଯେ ଯାହା ଉପରେ ଆମେରିକାର ନଜର ରହିଲା ଏବଂ ଭେନିଜୁଏଲା ରାଷ୍ଟ୍ରପତିଙ୍କୁ ରାତାରାତି ଆମେରିକା ଉଠାଇ ନେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସାରା ବିଶ୍ୱରେ ଏହାକୁ ନିନ୍ଦା କରାଯାଉଛି। କିନ୍ତୁ ଏଠାରେ ରହିଥିବା ପେଟ୍ରୋଲ, ଯେଉଁଠି ଭେନିଜୁଏଲାର ଯେଉଁ ପେଟ୍ରୋଲ ରହିଛି, ସେଠୁ ଭାରତ ମଧ୍ୟ ପେଟ୍ରୋଲ କିଣିଥାଏ, ଭେନିଜୁଏଲା ଅନ୍ୟ ଦେଶକୁ ମଧ୍ୟ ପେଟ୍ରୋଲ ଦେଇଥାଏ। ଯେଉଁ ସବସିଡି କଥା ଆମେ ଯଦି କହିବା, ସବସିଡି ସେଠି ଯେଉଁ ପ୍ରିମିୟମ୍ ପେଟ୍ରୋଲ ଦିଆଯାଏ ଅନ୍ୟ ଦେଶକୁ, ସେଠା ପ୍ରିମିୟମ୍ ତେଲରୁ ଯେଉଁ ସବସିଡି ଆସେ, ତାହାର ସବସିଡିଟା ଭେନିଜୁଏଲାର ରାଷ୍ଟ୍ରପତି ବା ସରକାର ରଖିଥାନ୍ତି। ଭେନିଜୁଏଲା ସରକାରଙ୍କ ପାଖକୁ ସେ ସବସିଡିଟା ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଉଁ ଚର୍ଚ୍ଚା ହେଉଛି ଯେ ଭେନିଜୁଏଲା ରାଷ୍ଟ୍ରପତିଙ୍କୁ କାହିଁକି ଗିରଫ କରାଗଲା ଏବଂ ବର୍ତ୍ତମାନ ମଧ୍ୟ ସମାନ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯଦି ମୋ କଥା ଭେନିଜୁଏଲା ବର୍ତ୍ତମାନ ସରକାର ନ ଶୁଣିବେ, କାରଣ ଯେତେବେଳେ ମାଦୁରୋଙ୍କୁ ଗିରଫ କରାଯାଇଛି, ଯେତେବେଳେ ତାଙ୍କୁ ଆମେରିକାର ଏକ ଜେଲରେ ରଖାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ଅନ୍ତରୀଣ ସରକାର ଭେନିଜୁଏଲାରେ ଗଢ଼ି ଉଠିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି ଯେ ମୋ କଥା ଯଦି ନ ମାନିବ, ତାହେଲେ ଭୟଙ୍କର ପରିସ୍ଥିତି ମାଦୁରୋଙ୍କ ଠାରୁ ତମର ଆହୁରି ଅଧିକ ହେବ। କାରଣ ମାଦୁରୋଙ୍କୁ ଯେଉଁଭଳି ଭାବରେ ଉଠାଇ ନିଆଗଲା, ତାଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଭେନିଜୁଏଲାର ସରକାରଙ୍କ ଉପରେ କୌଣସି ଚାପ ନ ପକାଇବା ବା ତାଙ୍କର କୌଣସି ଅନ୍ତରୀଣ କାର୍ଯ୍ୟରେ ସେ ହସ୍ତକ୍ଷେପ ନ କରିବାକୁ କହୁଛନ୍ତି, କିନ୍ତୁ ତୈଳ ଉପରେ ବା ତେଲ ଉପରେ ତାଙ୍କର ଆଖି ରହିଛି, ଯାହାକୁ ନେଇ ଆଜି ଭେନିଜୁଏଲାର ଏଭଳି ପରିସ୍ଥିତି।